ଛାତ୍ର ଆନ୍ଦୋଳନ ଯୋଗୁଁ ଦ୍ୱିତୀୟ ଦିନ ପାଇଁ ମଧ୍ୟ ଆଇଟିଆର୍ ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ଫେକ୍ ପ୍ଲେସମେଣ୍ଟର ଶିକାର ହୋଇଥିବା ଛାତ୍ରଛାତ୍ରୀ ନିଜ ନିଷ୍ପତ୍ତିରେ ଅଡ଼ି ରହିଛନ୍ତି। ଏଥିପାଇଁ ବର୍ତ୍ତମାନ କ୍ୟାମ୍ପସରେ ଉତ୍ତେଜନାତ୍ମକ ସ୍ଥିତି ମଧ୍ୟ ଲାଗି ରହିଛି। ଏପରିକି ନିଶ୍ଚିତ ନିଯୁକ୍ତି ଦାବିରେ ସେମାନେ ଅଡ଼ି ବସିଥିବାର ଖବର ଆସି ପହଞ୍ଚୁଛି। ଫଳରେ କ୍ୟାମ୍ପସରେ ଏବେ ମଧ୍ୟ ଅଶାନ୍ତିର ବାତାବରଣ। ସେପଟେ ରେଜିଷ୍ଟ୍ରାରଙ୍କ ଅଭିଯୋଗ ଭିତ୍ତିରେ ଫ୍ରଡ୍ ପ୍ଲେସମେଣ୍ଟକୁ ନେଇ ଖଣ୍ଡଗିରି ଥାନାରେ ଏତଲା ମଧ୍ୟ ରୁଜୁ ହୋଇଛି। ଏକ ପ୍ଲେସମେଣ୍ଟ ଏଜେନ୍ସି ନାଁରେ ସୋଆ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଏପଟେ କୁଳପତିଙ୍କ ସହିତ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କର ହୋଇଥିବା ଆଲୋଚନା ବିଫଳ ହୋଇଥିବାର ସୂଚନା ବି ମିଳିଛି। ଆନ୍ଦୋଳନ ଚାଲୁ ରଖିବା ପାଇଁ ଠକେଇର ଶିକାର ହୋଇଥିବା ଛାତ୍ରଛାତ୍ରୀ ନିଷ୍ପତ୍ତି ନେଇଛନ୍ତି। କ୍ୟାମ୍ପସ ପ୍ଲେସମେଣ୍ଟ ନାଁରେ ଠକେଇ ଏବଂ ଜାଲିଆତିର ଅଭିଯୋଗ ଆସିବା ପରେ ଅଶାନ୍ତ ହୋଇପଡ଼ିଛି ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଆଇଟିଆର୍ କ୍ୟାମ୍ପସ। ଜାଲିଆତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଭଲ କମ୍ପାନୀରେ ଗ୍ୟାରେଣ୍ଟିଯୁକ୍ତ ପ୍ଲେସମେଣ୍ଟ ଚାହୁଁଛନ୍ତି ଛାତ୍ରଛାତ୍ରୀ। ଗତକାଲି କଲେଜର ମୁଖ୍ୟ ଫାଟକ ବନ୍ଦ କରିବା ସହିତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଗେଟ୍ ଖୋଲାଯିବନି ବୋଲି ଛାତ୍ରଛାତ୍ରୀ ଅଡ଼ି ବସିଥିଲେ। ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ ସେମାନଙ୍କର ଅଭିଭାବକ। ସୋଆ ୟୁନିଭର୍ସିଟି କ୍ୟାମ୍ପସ ସିଲେକ୍ସନ ପରେ ଗୁଡ଼ଗାଁକୁ ଚାକିରି କରିବାକୁ ଯାଇ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଛାତ୍ରଛାତ୍ରୀ। ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତମେ ସିଧାସଳଖ ଜଗଦୀଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଜଗଦୀଶଙ୍କ ସହିତ ଅଧିକ ଆଲୋଚନା କରିବା। ଜଗଦୀଶ, ବର୍ତ୍ତମାନର ସ୍ଥିତି କ'ଣ? ଆନ୍ଦୋଳନ ଦ୍ୱିତୀୟ ଦିନରେ ପ୍ରସଙ୍ଗର ଗମ୍ଭୀରତାକୁ ବୋଧ ହୁଏ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯେ ଛାତ୍ରଛାତ୍ରୀ କିଭଳି ଭାବରେ ଅଡ଼ି ବସିଛନ୍ତି ନିଜର ଦାବିକୁ ପୂରଣ କରିବା ପାଇଁ। କର୍ତ୍ତୃପକ୍ଷ ବିଲକୁଲ ବୁଝିବାକୁ ଅମଙ୍ଗ କି ଯେ ପ୍ରକୃତରେ ଦୋଷ କେବଳ ପ୍ଲେସମେଣ୍ଟ ଏଜେନ୍ସିର ନୁହେଁ, ଦୋଷ ମଧ୍ୟ ସୋଆ କର୍ତ୍ତୃପକ୍ଷଙ୍କର?
ନିହାତି ଭାବରେ ଭବାନୀ, ଆଜି ହେଉଛି ଆନ୍ଦୋଳନ ଦ୍ୱିତୀୟ ଦିନ। ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଠକାମିର ଶିକାର ହୋଇଛନ୍ତି ତାର ପ୍ରତିବାଦ ଆପଣ ଦେଖିପାରୁଥିବେ। ବର୍ତ୍ତମାନ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଫ୍ରଡ୍ ପ୍ଲେସମେଣ୍ଟର ଶିକାର ହୋଇଛନ୍ତି ତାକୁ ପ୍ରତିବାଦ ଜଣାଇ ଆଇଟିଆର୍ ମୁଖ୍ୟ ଫାଟକ ସାମ୍ନାରେ ଦେଖିପାରୁଥିବେ ସ୍ପ୍ରେ ଜରିଆରେ କିଭଳି ଭାବେ କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଲୋଗାନ ଲେଖୁଛନ୍ତି, ଫେକ୍ ପ୍ଲେସମେଣ୍ଟ ମଧ୍ୟ ଲେଖୁଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କର ସେ ଗୋଟିଏ ଦାବି, ଯେଉଁ ଗତକାଲି କହୁଥିଲେ ଯେ 9ଟି କମ୍ପାନୀ ସେମାନଙ୍କୁ ଠକିଛନ୍ତି, ମିଛ ପ୍ଲେସମେଣ୍ଟ ଦେଇଛନ୍ତି, ଆଜି ସେ ସଂଖ୍ୟା 12କୁ ପହଞ୍ଚିଲାଣି ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି। ଆଉ ଦୁଇ ତିନିଟି ଯେଉଁ କମ୍ପାନୀ ଥିଲା ପ୍ଲେସମେଣ୍ଟ ଦେବା ପାଇଁ, ଯେଉଁମାନେ କଲ୍ ଲେଟର ପାଇଥିଲେ, ଆପଏଣ୍ଟମେଣ୍ଟ ଲେଟର ପାଇଥିଲେ, ସେମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଜଣେ ଛାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କେମିତି ଦେଖୁଛନ୍ତି। ଆଜି ଆପଣ ଆସିଛନ୍ତି ପୁଣି ଥରେ, ଏତେ ଖରାରେ ମଧ୍ୟ ଏଠି ମୁଖ୍ୟ ଫାଟକ ସାମ୍ନାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ କହିବେ? କର୍ତ୍ତୃପକ୍ଷ ପକ୍ଷରୁ କିଛି ଆସିଲାଣି ଆପଣଙ୍କ ପାଖକୁ ମେସେଜ?
ସେଥିପାଇଁ ତ ଆମେ ଆଜି ଏଇଠି ଠିଆ ହେଇଛୁ। ପୁଣି କାଲି ଆମେ ଯେଉଁ ଦାବି ପୂରଣ କରିବା ପାଇଁ କହୁଥିଲୁ, ତ ସେମାନେ ସେଥିରେ ରାଜି ନୁହଁ। ତ କାଲି ଆମେ ଯେତେବେଳେ କଥା ହେଲୁ ଭିସିଙ୍କ ସହିତ, ସେମାନେ ମାନେ ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା, ତ ଦୁଇ ପ୍ରକାର କଥାବାର୍ତ୍ତା କରୁଛନ୍ତି। ଏବଂ କିଛି ଲୋକ କହୁଛନ୍ତି ଯେ ଆମେ ସେଇଟା କ୍ରସ୍ ଚେକ୍ କରିବା କଥା କମ୍ପାନୀକୁ, କିନ୍ତୁ ଆମେ କ୍ରସ୍ ଚେକ୍ କେମିତି କରିବୁ? ସେଟା ତ କଲେଜ ଜାଣୁଛୁ ନା। କଲେଜ ଉପରେ ଆମର ଏତିକି ଭରସା ଥିଲା, କିନ୍ତୁ କଲେଜ ବର୍ତ୍ତମାନ ଆମ ସହ ବିଶ୍ୱାସଘାତକତା କରିଛି ଏବଂ ଏମିତି ଫେକ୍ କମ୍ପାନୀ ଗୁଡ଼ା ଆସିଛି।
ନିହାତି ଭାବରେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଯୋଉ ଛାତ୍ରଛାତ୍ରୀମାନେ ଏଠାରେ ବସିଛନ୍ତି ମୁଖ୍ୟ ଫାଟକ ସାମ୍ନାରେ, ପୋଲିସ କର୍ମୀ ଯିଏ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ମଧ୍ୟ ଫେରାଇ ଦଉଛନ୍ତି ଏବଂ ତାଙ୍କୁ ଯେହେତୁ ମୁଖ୍ୟ ଫାଟକକୁ ବନ୍ଦ କରି ସେମାନେ ରଖିଛନ୍ତି, କାହାକୁ ବି ଭିତରକୁ ଛାଡ଼ି ଦଉନାହାନ୍ତି। ଏବଂ ବଡ଼ କଥା ହେଉଛି ଭିତରେ ମଧ୍ୟ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି। ଯୋଉ ଆଇଟିଆର୍ କଲେଜର କର୍ତ୍ତୃପକ୍ଷଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ମେସେଜ ଆସିନାହିଁ ଛାତ୍ରଛାତ୍ରୀଙ୍କ ପାଖକୁ। ଏବଂ ଗତକାଲି ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କୁ ମେସେଜ ଦିଆଯାଉଥିଲା ଯେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଯେଉଁମାନେ ପ୍ଲେସମେଣ୍ଟ ପାଇଛନ୍ତି ଏବଂ ପ୍ଲେସମେଣ୍ଟ ସେମାନଙ୍କର ହେଇନାହିଁ, ସେମାନଙ୍କୁ ସେମାନେ ପୋଷ୍ଟିଂ ଦେବେ।
ଜଗଦୀଶ, ସେମାନଙ୍କଠୁ ବୁଝିବାକୁ ଚେଷ୍ଟା କରନ୍ତୁ ଆନ୍ଦୋଳନରତ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ଯେ ପ୍ରକୃତରେ ସେମାନଙ୍କର ପ୍ରମୁଖ ଦାବି କ'ଣ, କ'ଣ ପାଇଁ ପ୍ରକୃତରେ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବାରେ ବିଫଳ ହେଉଛନ୍ତି, କ'ଣ ପାଇଁ ଆଲୋଚନା ହୋଇପାରୁନି, ଆଜି କେତେବେଳେ ଆଲୋଚନା ହେବ, ସେମିତି ଏକ ପ୍ରସ୍ତାବ ଆସିକରି କମ୍ ସେ କମ୍ ପହଞ୍ଚିଛି କି ବର୍ତ୍ତମାନ ସମୟରେ?
ଏ ନେଇ ଖଣ୍ଡଗିରି ଥାନାରେ ମଧ୍ୟ।
ଏ ତମାମ ଦିଗକୁ ନେଇକି ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ ଜଗଦୀଶ।
ହଁ, ନିହାତି ଭାବରେ ଭବାନୀ, ସିଧାସଳଖ ଆମେ ଯିବା। ଜଣେ ଛାତ୍ର ଅଛନ୍ତି, ଆପଣଙ୍କର ମୁଖ୍ୟତଃ ଦାବି କ'ଣ ରହିବ ଏବଂ ଗତକାଲି ଯେଉଁଭଳି ଭାବେ ଆଲୋଚନା କଲେ କଲେଜ କର୍ତ୍ତୃପକ୍ଷ, ଆଜି କିଛି ମେସେଜ ଆସିଲାଣି କି? ମୁଖ୍ୟତଃ ଦାବି କ'ଣ କହିବେ?
ଦେଖନ୍ତୁ ସାର୍, କଲେଜରେ ଆମର କାଲି ଆମେ ଷ୍ଟ୍ରାଇକ୍ କରିଥିଲୁ। ସେମାନେ ମିଛ ପ୍ରତିଶ୍ରୁତି ଦେଲେ। ଆମେ ଷ୍ଟ୍ରାଇକ୍ ଭଙ୍ଗ କରିକି ଆମେ କଲେଜ ଭିତରକୁ ଗଲୁ ତାଙ୍କ ସହିତ, ପ୍ରଶାସନ ସହିତ କଥା ହେବା ପାଇଁ। କିନ୍ତୁ ଆମ ଦାବି ସେମାନେ ରଖୁନାହାନ୍ତି। ଆମ ଦାବିଟା ଏତିକି ଯେ ଆମେ ପର ମନ୍ଥଲି 20,000 ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଆମର ଜଏନିଂ ଲେଟର ଆସିନି କି ଆମେ କ୍ୟାମ୍ପସରେ ସିଲେକ୍ଟ ହେଇନୁ, ସେ ଯାଏଁ ଆମେ ଦାବି କରୁଛୁ 20,000। କିନ୍ତୁ ସେମାନେ କାଲି ମାନିଲେନି, ଉଠିକି ମାନେ ସେ କ୍ୟାମ୍ପସ ହଲ୍ରୁ ଉଠିକି ସେମାନେ ପଳେଇଲେ। ଏତିକି ଆମେ ଦାବି।
ଆଜି କିଛି ମେସେଜ ଆସିଛି କି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ?
ଏପର୍ଯ୍ୟନ୍ତ ତ କିଛି ଆସିନି କି ଏବେ ଏକ୍ସପେକ୍ଟ ବି ନାହିଁ ଆସିବ, କାହିଁ ଏମାନେ ପଲିଟିକାଲ ଇସ୍ୟୁଜ ଖେଳୁଛନ୍ତି ଗେମ୍ ଆମ ସାଙ୍ଗରେ, ଆଉ ଖେଳି ଚାଲିବେ ଏମାନେ। କାହିଁ ପ୍ରାଇଭେଟ ୟୁନିଭର୍ସିଟି ସମ୍ ଟାଇମ୍ରେ ବି ଏଇ କରିଥିଲେ। ଦେଖାଯାଉ କ'ଣ କରୁଛନ୍ତି। ଆମ ଷ୍ଟ୍ରାଇକ୍ ତ କଣ୍ଟିନ୍ୟୁ ରହିବ। ସିଏ ଯେତିକି ଭାବନ୍ତୁ, ଷ୍ଟୁଡେଣ୍ଟ ୟୁନିଟି ତାଙ୍କଠୁ ବହୁତ ବେଶୀ।
ନିହାତି ଭାବରେ ଏଇ ବର୍ଷ ଏଇ ଘଟଣା ଚର୍ଚ୍ଚାକୁ ଆସିଛି ନା ଗତ ବର୍ଷ ବି ଆପଣ ଏମିତି ଦେଖିଛନ୍ତି? ପୂର୍ବରୁ ଏଭଳି କିଛି ଘଟଣା ଆସିଥିଲା?
ଗତ ବର୍ଷ ବି ଆସିଥିଲା, ହଁ, 7ଟା କ୍ୟାମ୍ପସ୍ ଆସିଥିଲା, ପରେ ଏଥରକ ଆହୁରି ଅଧିକ ହେଇଯାଇଛି, ସମଥିଙ୍ଗ 11ଟା ପାଖାପାଖି, 13ଟା ପାଖାପାଖି ଆସିଲାନି। ସो ଆମେ ବୁଝିପାରୁନୁ ଏଇଟା ଚାଲୁଛି, ମ୍ୟାନେଜମେଣ୍ଟ କରୁଛି କ'ଣ।
ଆପଣ ଜଣେ ଛାତ୍ରୀ ହିସାବରେ କୋଉ କମ୍ପାନୀରୁ ପାଇଥିଲେ ଲେଟର ଏବଂ କେମିତି ଠକାମିର ଶିକାର ହେଲେ ଜାଣିଲେ?
ମୁଁ ଇଣ୍ଟେଲରେ ପାଇଥିଲି। ଆମ ତାପରେ ଏବେ ସଡନଲି ଆମେ 15th CSC ପିଲାଙ୍କର ଜଏନିଂ ଥିଲା। ସେମାନେ 9 ତାରିଖରୁ ଗଲେଣି ଜଏନ୍ କରିବା ପାଇଁ। ତ 15th ଅଫିସକୁ ଗଲେ, ସେମାନେ କହିଲେ କି ଚେକ୍ ବୁକ୍ ମାନେ ବ୍ଲାଙ୍କ କ୍ୟାନସଲ୍ ଚେକ୍ ବୁକ୍ ଦରକାର। ତ ସେମାନେ ଫେର ଫେରିକି ଆସିଲେ, କହିଲେ କି 10 ଦିନ ଟାଇମ୍ ଦିଆଯାଉଛି, ସେ ଭିତରେ ତମେ କରିଦିଅ। ତାପରେ ହୋତା ସାର୍ ଆମକୁ ବି ମେଲ୍ କଲେ ମେକାନିକାଲ ପିଲାକୁ କି ତମେମାନେ ବି କ୍ୟାନସଲ୍ ଚେକ୍ ବୁକ୍ ବନେଇ ଦିଅ। ତ ଆମେମାନେ ବି ସେଇ ଜିନିଷ କଲୁ। ତ ସଡନଲି ଏବେ ଆଙ୍କ ମାନଙ୍କର ଯଦି ଥିଲା, ସେଇ ଭିତରେ ଆମ ନାଁ ନଥିଲା। ହୋତା ସାର୍ ଯୋଉ ମେଲ୍ କରିଥିଲେ, ସେ ଭିତରେ ଇଣ୍ଟେଲ କମ୍ପାନୀ ଛାଡ଼ି ବାକି ସବୁ କମ୍ପାନୀ ଥିଲା। ଆଉ ତାପରେ ସଡନଲି ଆଉ 2 ଘଣ୍ଟା ଯାଉଛି, ବିଭୂତି ବି ପ୍ରଧାନ ସାର୍ ମେଲ୍ କରିଛନ୍ତି ଇଣ୍ଟେଲ ବି ଅଛି। ତ ତାପରେ ଆମକୁ ବୁଝା ପଡୁନି। ହୋତା ସାର୍ 2 ଦିନ ଆଗରୁ କହିଥିଲେ କି ସେ ସିଦ୍ଧାର୍ଥ ମାବିନକୁରେକୁ ପର୍ସନାଲି ଜାଣିଛନ୍ତି। ତାପରେ ଦେଖିଲା ବେଳକୁ ସେ ଜାଣିଛନ୍ତି, ଆମେ କହିଲୁ କି ଆମ କମ୍ପାନୀ ଫ୍ରଡ୍ ନାହିଁ। ତାପରେ ଏବେ ଦେଖିଲା ବେଳକୁ ଜଣାପଡୁଛି କି ଆମ କମ୍ପାନୀ ବି ଫ୍ରଡ୍ ଅଛି।
ନିହାତି ଭାବରେ ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଯାହା ଯେ ନିହାତି ଭାବରେ ଫ୍ରଡ୍ ପ୍ଲେସମେଣ୍ଟର ସେମାନେ ଶିକାର ହୋଇଛନ୍ତି ଏବଂ କହିବାକୁ ଚାହୁଁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ତାଙ୍କୁ 20,000 ଟଙ୍କା ଦିଅନ୍ତୁ ଷ୍ଟାଇପେଣ୍ଡ ଏବଂ ଯେପର୍ଯ୍ୟନ୍ତ ସେମାନେ ପ୍ଲେସମେଣ୍ଟ ଲେଟର ପାଇନାହାନ୍ତି। ଭବାନୀ।